ସେଇ ପ୍ରକାର ବ୍ୟବହାର କଲେ, ଧର୍ମ କର୍ମ ବି କଲେ, ଦୁରାଚାରୀମାନଙ୍କୁ ଦଣ୍ଡ ବି ଦେଲେ, ପୂଜା ପାଠ ବି କଲେ, ଚୋର ତସ୍କରମାନଙ୍କୁ ଅତ୍ୟାଚାର, ଚୋର ତସ୍କରମାନଙ୍କୁ ଦଣ୍ଡ ବି ଦେଲେ। ଉଭୟ ଗର୍ଭସ୍ଥ ଅବସ୍ଥାରେ ସତ୍ସଙ୍ଗ ବି କଲେ, ଖଣ୍ଡା ଧରିକି ଯୁଦ୍ଧ ବି କରି ବସିଲେ ଏକା। ଗତକାଲି ମୁଁ ନିବେଦନ କରୁଥିଲି ଆପଣମାନଙ୍କୁ, ସାଧୁ ସନ୍ତଙ୍କ ପାଖରେ ଯାଇକରି ଧର୍ମଶାସ୍ତ୍ର ବି ଶୁଣୁଥିଲେ ଏବଂ ରାଜନୀତିଜ୍ଞମାନଙ୍କୁ ଡାକିକରି ତାଙ୍କର କଥା ବି ଶୁଣୁଥିଲେ ଗର୍ଭସ୍ଥ ଅବସ୍ଥାରେ। ଯେତେବେଳେ ଛୁଆ ଜନ୍ମ ହେଇଗଲା, ମା ମଦାଲସା କାଣା କଲେ? ସେଇ ଛୁଆକେ ଧର୍ମନୀତି ଆଉ ରାଜନୀତି ଉଭୟ ନୀତି ବିଷୟରେ ଟ୍ରେନିଂ ଦେଲେ, ଶିକ୍ଷା ଦେଲେ। ଏ ପ୍ରକାର ଶିକ୍ଷା ଦେଇକରି ଗୀତ ଗାଇଲେ, ଶିକ୍ଷା ଦେଲେ। ତ ସେ ଛୁଆ ଯେତେବେଳେ ବଡ଼ ହେଇଗଲେ, ବିଖ୍ୟାତ ରାଜାରେ ପରିଣତ ହେଇଗଲେ, ମହାରାଜ ଅଲର୍କ ବୋଲି କୁହାଗଲା। ଏବଂ ସେଇ ଅଲର୍କ ମହାରାଜ ପୃଥିବୀରେ ଯେତିକି ବି ଦୁରାଚାରୀ, ଭ୍ରଷ୍ଟାଚାରୀ, ଚୋର ଚଣ୍ଡାଲ ରାଜା ଥିଲେ, ଡକାୟତ ରାଜା ଥିଲେ, ସମସ୍ତଙ୍କୁ ସଂହାର କରି କରି ଗୋଟେ ସଯୁଗ ତିଆରି କରିଦେଲେ। ମାନେ ଗୋଟେ ମାତ୍ର ମା ଗୋଟେ ସନ୍ତାନକେ ନିର୍ମାଣ କରିଦେଲେ, ଯୁଗ ବଦଳିଗଲା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜକାଲି ମା ମାନେ ବଦଲେଇ ନାଇଁ ପାରନ୍, ଆଜକାଲି ମା ମାନେ ବି ବଦଲେଇ ପାରବେ। ସେଥିଲାଗି ଭାରତ ଋଷି କହିଲେ ଯେ ପ୍ରତ୍ୟେକ ମା ମାନେ ଯଦି ନିଜର ସ୍ୱରୂପକେ ଚିହ୍ନି ପକାବେ, ଯୁଗ ବଦଲିବାର ଲାଗି ଡେରି ନାଇଁ ଲାଗେ, ସମାଜ ନିର୍ମାଣ ହେବାର ଲାଗି ଡେରି ନାଇଁ ଲାଗେ। ସମାଜରେ ପଡ଼ିଥିବାର ଅନ୍ଧ ପରମ୍ପରା, ମୂଢ଼ମାନ୍ୟତା, କୁସଂସ୍କାର, କୁବିଚାର ଏସବୁ ତାର ତାର ଦୂରୀଭୂତ ହେଇଯିବା, ଏସବୁ ତାର ତାର ଦୂରୀଭୂତ ହେଇଯିବା। ତାପରେ ପରବର୍ତ୍ତୀ କୁସଂସ୍କାର, କୁବିଚାର ସମାଜ ନିର୍ମାଣ କାଣା ହଉଛି? ଭେଦଭାବ, ଜାତି ପାତି, ଉଚ୍ଚ ନୀଚ, ଧନୀ ଦରିଦ୍ର। ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ ସମାନ। ଏକ ଆତ୍ମା ସର୍ବଭୂତରେ ଯେ ବିଦ୍ୟମାନ, ପଞ୍ଚଭୂତ ପଞ୍ଚ ପ୍ରାଣ ସଭିଙ୍କ ସମାନ। କେ ନୁହେଁ ବଡ଼ ସାନ ଈଶ୍ୱରଙ୍କ ସନ୍ତାନ, କେ ନୁହେଁ ବଡ଼ ସାନ ଈଶ୍ୱରଙ୍କ ସନ୍ତାନ। ଭେଦଭାବ କରେ ପଦବୀ ଓ ଅହଙ୍କାର, ମନ ଗାରେ ଗାରେ ଭାଗବତ। ବୃନ୍ଦାବନ ବିହାରୀ ଲାଲ କି। ଶୁକଦେବଜୀ ମହାରାଜ କହୁଛନ୍ ପରୀକ୍ଷିତକେ 4 ନମ୍ବର ସ୍କନ୍ଧର 22 ନମ୍ବର ଅଧ୍ୟାୟରେ ଏବଂ 1 ନମ୍ବର ସ୍କନ୍ଧର 3 ନମ୍ବର ଅଧ୍ୟାୟରେ, ଯେ ଆତ୍ମା ଏ ମୋହର ପର, ଏ ଭେଦ କରେ ଅହଙ୍କାର। ଯାବତ ଉପାଧି ଅଛଇ, ତାବତ ଭେଦ ବୁଦ୍ଧି ଥାଏ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଶୁକଦେବଜୀ ମହାରାଜ କହିଲେ ପରୀକ୍ଷିତକେ, ମୁଇଁ ବଡ଼ ତୁଇ ଛୋଟ, ମୁଇଁ ଧନୀ ତୁଇ ଗରିବ, ମୁଇଁ ବଡ଼ ଜାତି ତୁଇ ଛୋଟ ଜାତି, ଇଟା କେନ୍ ମାନେ କହେସନ୍ ଜାଣିଛୁ? ଏ ଭେଦ କରେ ଅହଙ୍କାର। ଅହଙ୍କାର ହିଁ ଇ ପ୍ରକାର ଭେଦ କରସି। ଜାନମା ଯେ ତାର ଭିତରେ ଅହଙ୍କାର ଟୁପା ଟୁପା ପୁରିକିରି ଅଛେ ଏକା। ଆର୍ ଯାର ଭିତରେ ଅହଙ୍କାର ନାଇଁ ନ, ସିଆ ରାମ ମୟ ସବ ଜଗ ଜାନେ, କରଉ ପ୍ରଣାମ ଯୋରି ଯୁଗ ପାନେ। ଅହଙ୍କାର ଶୂନ୍ୟ ବ୍ୟକ୍ତି ସାରା ସଂସାରକେ ଈଶ୍ୱରମୟ ଦର୍ଶନ କରସି। ଈଶ୍ୱର ବସେ ସର୍ବଦେହେ ଏ ଘେନି ନମିବ ନିର୍ଭୟ। ପୁଣି ପ୍ରଥମ ସ୍କନ୍ଧର 3 ନମ୍ବର ଅଧ୍ୟାୟରେ ଶୁକଦେବଜୀ ମହାରାଜ କହିଲେ, ସ୍ୱଜାତି କୁଳ ଧର୍ମ ବର୍ଣ୍ଣ ଏ ଅହଙ୍କାରେ ନୁହେଁ ଛିନ୍ନ। ମୁଇଁ ବଡ଼ ଜାତି, ମୁଇଁ ବଡ଼ କୁଳ, ମୁଇଁ ବଡ଼ ଧର୍ମ, ବଡ଼ ବର୍ଣ୍ଣ, ମୁଇଁ ବଡ଼ ଧନୀ, ଏଇଟା ଅହଙ୍କାର ଠାରୁ ହିଁ ଉତ୍ପତ୍ତି ହେସି। ତ ଭେଦ କରନ୍ତା ଯେବେ ମଲା, ତାର ଅଜ୍ଞାନ ନାଶ ଗଲା। ଇ ଅହଙ୍କାରଟା ଯଦି ମରିଯିବା, ଭିତରୁ ଅଜ୍ଞାନ ବି ପଲାବା, ଆର୍ ସେଇ ବ୍ୟକ୍ତି ଭଗବାନଙ୍କର ପରମ ଭକ୍ତ ହେଇଯିବା। ଭଗବାନ ସର୍ବତ୍ର ବିଦ୍ୟମାନ। ଏକାଦଶ ସ୍କନ୍ଧରେ 31 ନମ୍ବର ଅଧ୍ୟାୟରେ ଭଗବାନ କୃଷ୍ଣ କହୁଛନ୍, ଉଦ୍ଧବ ଗୋଟେ ପ୍ରଶ୍ନ ପଚାରିଥିଲେ 30 ନମ୍ବର ଅଧ୍ୟାୟରେ, ଉପାୟ କହ ନାଥ ମତେ ଏ ଜୀବ ନିସ୍ତରେ କିମନ୍ତେ, ସୁଖେ ଅଳପ ସାଧ୍ୟ କରି ତୋ ମାୟା ଘୋରୁଛି ଭିତରେ। ଉପାୟ କହ ନାଥ ମତେ ଜୀବ ନିସ୍ତରେ କିମନ୍ତେ। ତ ଭଗବାନ କୃଷ୍ଣ ତାର ସମାଧାନ ଦେଇକରି କହିଥିଲେ, ଅନେକ ପ୍ରକାର କହିଥିଲେ, ସେ ଉପରେ ଆଲୋଚନା ନାଇଁ କରୁ, ବହୁତ ଟାଇମ୍ ଲାଗିଯିବା। ତେଣୁକରି କହିଥିଲେ, ଶୁଣ ଉଦ୍ଧବ ସାଧୁଧୀର ମୋହର ଅର୍ଥେ କର୍ମ କର, ପୀରତି କର ଶୁଦ୍ଧ ଚିତ୍ତେ, ଧର୍ମ ତ କର ମୋର ଅର୍ଥେ। ସକଳ କର୍ମ ଫଳ ତେଜ ସର୍ବ ସମ୍ପୂର୍ଣ୍ଣ ମତେ ଭଜ, ସକଳ ଭୂତେ ବାସ ମୋର ମୁଁ ସର୍ବ ଅନ୍ତର ବାହାର। ଏଣୁ ତୁ ସକଳ ସମାନେ ଦେଖ ତୁ ପ୍ରେମ ତତ୍ତ୍ୱ ଜ୍ଞାନେ। ମୁଇଁ କୀଟରୁ ବ୍ରହ୍ମ ଯାକ ସମସ୍ତଙ୍କର ଦେହ ବିଦ୍ୟମାନ ହେଇକରି ଅଛେ, ତୁଇ ମତେ ପ୍ରେମ କର, କାହାକେ ଘୃଣା ନାଇଁ କର, ପାତର ଅନ୍ତର ଉଞ୍ଚ ନୀଚ ବଡ଼ ସାନ ଭେଦଭାବ କାହାକେ ନାଇଁ ଦେଖ। ବ୍ରହ୍ମ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପତିତ ଚଣ୍ଡାଳ ବା କ୍ଷୁଦ୍ର ସର୍ବସମାନ ଦେଖ ଚିତ୍ତେ, ଶୁଣ କହୁଛି ମୁଁ ଦୃଷ୍ଟାନ୍ତେ। ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ପତିତ ହଉ, ଚଣ୍ଡାଳ ହଉ, କାହାକେ ଛୋଟ ବୋଲି ନାଇଁ ଦେଖ, କାହାକେ ଘୃଣା ନାଇଁ କର, ସବୁକୁ ସମାନ ଦୃଷ୍ଟିରେ ଦେଖ। ମାନବ ମାତ୍ର ଏକ ସମାନ, ନର और ନାରୀ ଏକ ସମାନ, ଜାତି ବଂଶ ସବ ଏକ ସମାନ, ସବୁକୁ ସମାନ ଦୃଷ୍ଟିରେ ଦେଖ, କାହାକେ ଘୃଣା ନାଇଁ କର। ଶୁଣ କହୁଛି ମୁଁ ଦୃଷ୍ଟାନ୍ତେ, ଅନଲ କଣା ବଡ଼ ସାନ, ଅନଳ ନୁହେଁ ସେ ଭିନ୍ନ। ନିଆଁ ଅଙ୍ଗାର ଛୋଟ ହେଲେ ବି ପୁଆଲ ଗୁଟାକେ ପୁଡ଼ାବା, ଆର୍ ବଡ଼ ଅଙ୍ଗାର ହେଲେ ବି ପୁଆଲ ଗୁଟାକେ ପୁଡ଼ାବା, ପୁଡ଼ାବା ତ। ଅନଲ କଣା ବଡ଼ ସାନ, ଅନଳ ନୁହେଁ ସେ ଭିନ୍ନ, ରବି ଶଶାଙ୍କ ରଶ୍ମି ଯେତେ ପ୍ରକାଶ ହନ୍ତି ଦିବା ରାତ୍ରେ। ଦିନ ବେଲେ ସୂର୍ଯ୍ୟ ଆର୍ ରାତ ବେଲେ ଚନ୍ଦ୍ର। ବିକାର କଲେ, ନାଇଁ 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 ନାଇଁ, ଅସ୍କଟିଆ ଜାଗାତେ ଆମେ ଆମର କାର କିରଣ ନାଇଁ ଦଉଁ, ସଫା ଜାଗା କିରଣ ପକାଉଁ ବୋଲି କହିଲେ ନ। ତ ଭଗବାନ କୃଷ୍ଣ କହିଲେ ଉଦ୍ଧବକେ, ଯେନ୍ତା ସୂର୍ଯ୍ୟ ଚନ୍ଦ୍ର ଭିତରେ ପାତର ଅନ୍ତର ଏଇ ପ୍ରକାର ବିକୃତି ନାଇଁ ନ, ତୁଇ ବି ଏଘେନେ ସୂର୍ଯ୍ୟ ଚନ୍ଦ୍ର ହେ ଏଘେନେ ସକଳ ସମାନ ଦେଖ ତ ପ୍ରେମ ତତ୍ତ୍ୱ ଜ୍ଞାନେ, ବିଚାର ସୂର୍ଯ୍ୟ ଚନ୍ଦ୍ର ସେହି ଏଘେନେ ସର୍ବଭୂତେ ମୁହିଁ। ସୂର୍ଯ୍ୟ ଚନ୍ଦ୍ର ଯେନ୍ତା କାହାକେ ବିକାର ନାଇଁ କରେ, ମୁଇଁ ବି ସମସ୍ତଙ୍କୁ କାହାକେ ବିକାର ନାଇଁ କରେ, ମୁଇଁ ସମସ୍ତଙ୍କର ଦିଏ ଅଛେ। ତୁଇ ସମସ୍ତଙ୍କୁ ଘୃଣା ନାଇଁ କର, ପ୍ରେମ କର। ज्योति से ज्योति जगाते चलो, ज्योति से ज्योति जगाते चलो, प्रेम की गंगा बहाते चलो, प्रेम की गंगा बहाते चलो। राह में आए जो दीन दुखी, राह में आए जो दीन दुखी, सबको गले से लगाते चलो, प्रेम की गंगा बहाते चलो। जिसका न कोई संगी साथी, ईश्वर है रखवाला।
ममता रूठी छूट गया है किनारा, आशा टूटे ममता रूठे छूट गया है किनारा। बंद करो मत द्वार दया का, दे दो कुछ तो सहारा। बंद करो मत द्वार दया का, दे दो कुछ तो सहारा। दीप दया का, दीप दया का जलाते चलो, प्रेम की गंगा बहाते चलो, प्रेम की गंगा बहाते चलो। ज्योति से ज्योति जगाते चलो, ज्योति से ज्योति जगाते चलो, प्रेम की गंगा बहाते चलो, प्रेम की गंगा बहाते चलो, प्रेम की गंगा बहाते चलो। ଭଗବାନ କୃଷ୍ଣ କହିଲେ, ସମସ୍ତଙ୍କୁ ପ୍ରେମ କର, କାହାକେ ଘୃଣା ନାଇଁ କର। ଯାହାକେ ଘୃଣା କରୁଛ, ତାର ଦେହେ ମୁଇଁ ବି ଅଛେ। ଭାଗବତର ଆଉ ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦଉଛେ, ମାର୍ମିକ ଦୃଷ୍ଟାନ୍ତ ଦଉଛେ, ଧ୍ୟାନ ଦେଇକି ଶୁଣମା। ଖରା ମାସେ ଭଗବାନ କୃଷ୍ଣ ଏବଂ ତାଙ୍କର ସାଙ୍ଗସାଥି ମାନେ ଗାଏ ଚରେଇକରି ଜଙ୍ଗଲକେ ଗଲେ। ଯମୁନା ଠାରୁ ବହୁତ ଦୂରକେ ପଲେଇ ଗଲେ। ଯମୁନା ନଦୀ ଠାରୁ ବହୁତ ଦୂରକେ ପଲେଇ ଗଲେ, ଗୋପପୁର ଠାରୁ ମଧ୍ୟ ବହୁତ ଦୂରକେ ପଲେଇ ଗଲେ। ଦିନର 2 ବଜିଗଲା, ଟିକେ କଥାବାର୍ତ୍ତା ନାଇଁ ହୁନ୍, ଧୀରେ ଧୀରେ ପିଆ ପିଇ କର। ଦିନର 2 ବଜିଗଲା, ବହୁତ ଦୂରକେ ପଲେଇ ଗଲେ। ଯାହା ଯାହା ଖାନା ଆଣିଥିଲେ ତ 10-11 ବଜେ ଖାଇନେଲେ। ଯେତେବେଳେ 2 ବଜିଗଲା, ଫିରୁନ୍ ଫିରୁନ୍ ତାହାକୁ ରାତିରେ 7-8 ହେଇଯିବା। ତ ଭୁଖେ ଶୋଷେ ସମସ୍ତେ କେଲକେଲା ହେଇଗଲେ। ତ ସବୁ ଗୋପାଳ ବାଲକ କହିଲେ କୃଷ୍ଣକେ ଆର୍ ବଳରାମକେ, ତୁମେ ଦୁଇ ଭାଇ ତ କେତେ କେତେ ବଡ଼ ବଡ଼ ଚମତ୍କାର କାମ କରିଦେଇଛ। ଗୋବର୍ଦ୍ଧନ ପର୍ବତ ଟେକିଦେଲ, ବକା ଅଘା ଶକଟାକେ ମାରିଦେଲ, ନାନା ପ୍ରକାର ଚମତ୍କାର କଲ। ଏବେ ଆମେ ସବୁ ଗୋପାଳ ବାଲକ ଭୁଖେ ମଲୁନ, ଆମର ଲାଗି ଖାଇବାର କିଛି ବନ୍ଦୋବସ୍ତ କର। ଭଗବାନ କୃଷ୍ଣ ଦେଖିଲେ ପାଖେ ଧୂଆଁ ଉଠୁଛେ ଆର୍ ସ୍ୱାହା ସ୍ୱାହା ଧ୍ୱନି ଶୁଭୁଛେ। ତ ଭଗବାନ କୃଷ୍ଣ କହିଲେ ଦୁଇଟା ପିଲାକେ ଡାକିଲେ, ଭାଇମାନେ, ଗୋଟେ କାମ କର, ଇ ପାଖେ ଯଜ୍ଞ ହଉଥିବା, ବ୍ରାହ୍ମଣମାନେ ଯଜ୍ଞ କରୁଥିବେ, ସେଥିଲାଗି ସ୍ୱାହା ସ୍ୱାହା ଶୁଭୁଛେ। ଯଜ୍ଞ ଯଦି କରୁଥିବେ ତ ନିଶ୍ଚିତ ଭାବରେ କିଛି ନା କିଛି ପ୍ରସାଦର ବ୍ୟବସ୍ଥା ବି ହେଇଥିବା। ତୁମେ ଯ, ଦୁଇଟା ପିଲା ଯ, ମାଗି ଆନବ ଯ, ଇନୁ ଖାଏମା, ଆମର ପେଟ ପୁରବା। ଦୁଇଟା ପିଲା ଗଲେ, ଦେଖିଲେ କି ସତ୍କେ ସତ୍ ବ୍ରାହ୍ମଣମାନେ ଅଙ୍ଗିରସ ଯଜ୍ଞ କରୁଛନ୍, ପ୍ରସାଦ ବି ଟିପଟପ୍ ବ୍ୟବସ୍ଥା ହେଇଛେ। ତାପରେ ପିଲା ଦୁଇଟା ପ୍ରଣାମ କରିକରି କହିଲେ, ହେ ମହାରାଜ, ଆମେ ଗୋପର ବାଲକ ମାନେ ଆଉ ଆମର ସାଙ୍ଗେ ନନ୍ଦରାଜାଙ୍କର ଦୁଇଟା ପୁଅ କୃଷ୍ଣ ଆର୍ ବଳରାମ ବି ଅଛନ୍। ଆମେ ଗୋପପୁରରୁ କେତନି କେତେ ଦୁରିଆ ପଲେଇ ଆଇଛୁଁ, ଇ ଜଙ୍ଗଲେ ଆମେ ଗାଏ ଚରଉଛୁଁ। ଆମେ ସମସ୍ତେ ଭୁକେ ଶୋଷେ ମରିଗଲୁନ। ଖରା ମାସେ କେନ୍ସି ଝରଣାରେ ପାଏନ୍ ବୁନ୍ଦେ ବି ନାଇଁନ କିମ୍ବା କେନ୍ସି ଗଛେ ଫଲ୍ ଗୁଟେ ବି ନାଇଁନ ଖାଇବାର୍ ଲାଗି। ପୁରା ଆମେ ସମସ୍ତେ କେଲକେଲା ହେଇଗଲୁନ। ତ କୃଷ୍ଣଙ୍କର ନିର୍ଦ୍ଦେଶରେ ଆମେ ଆପଣଙ୍କର ପାଖକେ ଆସିଛୁଁ। ଆପଣମାନେ ଯଜ୍ଞ କରୁଛନ୍, ପ୍ରସାଦ ବି ବ୍ୟବସ୍ଥା ହେଇଛେ। ଯଦି କିଛି ପ୍ରସାଦ ଆମକୁ ଦେତେ ଖାଇବାର୍ ଲାଗି ତ ଆମର ଜୀବନଟା ରହେତା। ତ ବ୍ରାହ୍ମଣମାନେ ଦେଖିଲେ ପିଲାମାନେ ଅନ୍ୟ ତନେ ବୁଲୁଛନ୍, ଗାଏ ଚରଉଛନ୍, ତାଙ୍କର କିଛି ଜାତ କୁଲ ଠିକଣା ନେଇ, ଜାର ଜାତିଆ ଗୁଡ଼ାକ ଆନ୍। ଆର୍ ପ୍ରସାଦ ଖାଇବାର୍ ଲାଗି ମାଗଲେନ, କେତେ ସୁନ୍ଦର ପାଗରା ପ୍ରସାଦ ତିଆରି କରିଛନ୍, ସେମିତି ଲୋକଙ୍କ ଲାଗି ଅଛେ। ଆର୍ ଏମାନଙ୍କୁ ଯଦି ଖାଇବା ମାନେ ଚଟନି ଚାଟଲା ବରାବର ଚାଟି ନେବେ। ତ କେନ୍ତା କର୍ମା? ବ୍ରାହ୍ମଣେ ଶୁଣି ନ ଶୁଣିଲେ ମନ ଚଞ୍ଚଳ ଯଜ୍ଞ କାଲେ, ଦେବା ନ ଦେବା ନ ବୋଇଲେ ଗୋପାଳେ ନିରାଶ ହୋଇଲେ। ନାଇଁ ଶୁଣିଲା ବରାବର କଲେ, ଯାର ଜାତିଆ ଗୁଡ଼ାକ କହିକରି ନାଇଁ ଶୁଣିଲା ବରାବର କଲେ।